ତ ବନ୍ଧୁମାନେ, ଦେଖନ୍ତୁ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବଡ଼ ଭ୍ୟାକେନ୍ସିର ରିକ୍ରୁଟମେଣ୍ଟ ରିଲିଜ୍ କରାଯାଇଛି, ଯେଉଁଠିକି ରହିଛି HQ northern command, ଯେଉଁଟାକି ହେଡ଼କ୍ୱାର୍ଟର ନର୍ଦର୍ନ କମାଣ୍ଡ ବୋଲି ଆମେ ମଧ୍ୟ କହିପାରିବା। ତ ଆସନ୍ତୁ ଏଇ ଭିଡ଼ିଓ ମଧ୍ୟରେ ଜାଣି ନେବା କି ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ହେଲେ ଜଣେ ପ୍ରାର୍ଥୀ ପାଖରେ କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଥିବା ଦରକାର, ତାଙ୍କ ପାଖରେ ଏଜ୍ ଲିମିଟ୍ କ'ଣ ରହିଥିବା ଦରକାର ଏବଂ ଏଥିପାଇଁ ସାଲାରୀ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ କ'ଣ ରହୁଛି, ସବୁକିଛି ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦେଖନ୍ତୁ କି ଆପଣଙ୍କର ପ୍ରଥମେ ଅର୍ଗାନାଇଜେସନ୍ ରହିଛନ୍ତି କି Headquarter Northern Command. Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଜେଣ୍ଡର ରହିଛି କି ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍, ତ କେବଳ ପୁରୁଷ ପ୍ରାର୍ଥୀମାନେ ହିଁ ଏହି ଜବ୍ଟିକୁ ଆବେଦନ କରିପାରିବେ। ତେବେ ଆପ୍ଲିକେସନ୍ ମୋଡ଼୍ ରହିଛି କି ଅଫଲାଇନ୍ ଆପ୍ଲିକେସନ୍, ଯାହାକୁ ଆପଣ ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କିମ୍ବା ନର୍ମାଲ ପୋଷ୍ଟ ବା କୋରିୟର ସାହାଯ୍ୟରେ ମଧ୍ୟ ଆପଣ ପଠାଇ ପାରିବେ ନିଜର ଆପ୍ଲିକେସନ୍ ଫର୍ମଟିକୁ। ତେବେ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼ ଏବଂ ଲାଷ୍ଟ ଡେଟ୍ ରହୁଛି କି 21 days from advertisement publication। ତ 21 ଦିନ ଭିତରେ ଆପଣଙ୍କୁ ଏଇ ଜବ୍ଟିକୁ ଆପ୍ଲାଏ କରିବାକୁ ହେବ ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପରେ। ତେବେ ଏଥିପାଇଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ଦୁଇଟି ରହୁଛି କି ଗୋଟିଏ ରହୁଛି ଫିଜିକାଲ୍ ଟେଷ୍ଟ ଏବଂ ଦ୍ୱିତୀୟ ରହୁଛି ରିଟେନ୍ ଟେଷ୍ଟ। ତେବେ ଆପଣଙ୍କ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ନା no fees for all candidate ରହୁଛି। ପ୍ରାର୍ଥୀମାନେ ଏହାକୁ ବିଲକୁଲ ମାଗଣାରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିଛି କି ଅଲ୍ ଇଣ୍ଡିଆ। ତ ପ୍ରାର୍ଥୀମାନଙ୍କୁ ଯଦି ବି ଜବ୍ ପାଉଛନ୍ତି, ତେବେ ଭାରତର ଯେକୌଣସି ସ୍ଥାନରେ ତାଙ୍କୁ ପୋଷ୍ଟିଂ ମିଳିପାରେ। ଏଜ୍ ଲିମିଟ୍ ରହୁଛି ମିନିମମ୍ ଏଜ୍ 18 ଇୟର୍ସ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 27 ଇୟର୍ସ। ତ ପ୍ରାର୍ଥୀମାନଙ୍କୁ ଯଦି 21 ବର୍ଷରୁ 27 ବର୍ଷ ଏଜ୍ କାଟାଗୋରୀରେ ରହୁଛନ୍ତି, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ତେବେ ପୋଷ୍ଟ ନେମ୍ ରହିଛି civilian motor driver, vehicle mechanic, fireman, labourer ଏବଂ କାର୍ପେଣ୍ଟର। ତେବେ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହୁଛି ନା ସିଭିଲିଆନ୍ ମୋଟର ଡ୍ରାଇଭର ପାଇଁ ରହୁଛି 27ଟି ପୋଷ୍ଟ, ଭେହିକିଲ୍ ମେକାନିକ୍ ପାଇଁ ରହୁଛି ଗୋଟିଏ ପୋଷ୍ଟ, ଫାୟାରମ୍ୟାନ୍ ପାଇଁ ତିନୋଟି ପୋଷ୍ଟ, ଲେବର ପାଇଁ ରହୁଛି 10ଟି ପୋଷ୍ଟ ଏବଂ କାର୍ପେଣ୍ଟର ପାଇଁ ଗୋଟିଏ ପୋଷ୍ଟ। ଟୋଟାଲ୍ ଆପଣଙ୍କର 42ଟି ଭ୍ୟାକେନ୍ସି ରହୁଛି। ତ ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି କି ଦେଖନ୍ତୁ, ସିଭିଲିଆନ୍ ମୋଟର ଡ୍ରାଇଭର ପାଇଁ ରହୁଛି matriculation or equivalent from recognized board। ତ ପ୍ରାର୍ଥୀମାନେ ଯଦି ସିଭିଲିଆନ୍ ମୋଟର ଡ୍ରାଇଭର ପାଇଁ ଆବେଦନ କରୁଛନ୍ତି, ତେବେ ସେମାନଙ୍କ ପାଇଁ ମାଟ୍ରିକ ପାସ୍ କରିଥିବା ଆବଶ୍ୟକ, ତା ସହିତ ହେଭି ଭେହିକିଲ୍ ଚଲାଇବା ପାଇଁ ଲାଇସେନ୍ସ ରହିଥିବା ଆବଶ୍ୟକ। ସେପରି ଭେହିକିଲ୍ ମେକାନିକ୍ ପାଇଁ ରହୁଛି 10th standard pass, ତ ଦଶମ ପାସ୍ କରିଦେଲେ ସେମାନେ ଏହାକୁ ଆବେଦନ କରିପାରିବେ। ସେପରି ଫାୟାରମ୍ୟାନ୍ ପାଇଁ ମଧ୍ୟ ରହିଛି ଦଶମ ପାସ୍, ଲେବର ପାଇଁ ଦଶମ ପାସ୍ ଏବଂ କାର୍ପେଣ୍ଟର ପାଇଁ ମଧ୍ୟ ରହିଛି ଦଶମ ପାସ୍, ତା ସହିତ ଏକ୍ସପିରିଏନ୍ସ। ତେବେ ସାଲାରୀ ରହୁଛି 19,900 ଟଙ୍କାରୁ 45,700 ଟଙ୍କା ପର୍ଯ୍ୟନ୍ତ। ତ ପ୍ରାର୍ଥୀମାନେ ଯଦି ଏହାକୁ ଆବେଦନ କରିବାକୁ ଚାହିଁବେ, ତେବେ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି ଯେ ଆପଣ ପ୍ରଥମେ ଅଫିସିଆଲ ନୋଟିଫିକେସନଟିକୁ ଡାଉନଲୋଡ଼ କରି ଭଲ ଭାବରେ ପଢ଼ି ନିଅନ୍ତୁ, ଯାହାର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ।